ଦେଖନ୍ତୁ, ମହିଳା ସାମ୍ବାଦିକାଙ୍କୁ ଯେଉଁଭଳି ଭାବରେ ବ୍ୟବହାର କରାଗଲା, ଟୁଟୁ ନାୟକ ଯିଏ ଫିଲ୍ମ ପ୍ରଯୋଜକ ରହିଛନ୍ତି ସଞ୍ଜୟ, ଯେଉଁଭଳି ଭାବରେ ସେ ବ୍ୟବହାର କଲେ, ତାକୁ ନେଇକି ଗୋଟେ ବଡ଼ ପ୍ରତିକ୍ରିୟା ଆଜି ରାଜ୍ୟ ରାଜଧାନୀରେ ଦେଖିବାକୁ ମିଳିଛି। ଆଉ ଭୁବନେଶ୍ୱର ଯେଉଁ ଖାରବେଳ ନଗର ପୋଲିସ ଷ୍ଟେସନ ରହିଛି, ସେ ପୋଲିସ ଷ୍ଟେସନରେ ତମାମ ମିଡ଼ିଆ ଜଗତର ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି। ଆପଣ ଦେଖୁଛନ୍ତି, କିଏ ଓକିଲମାନେ ହୁଅନ୍ତୁ, ସମାଜସେବୀ ହୁଅନ୍ତୁ, ବିଭିନ୍ନ ବର୍ଗରୁ ସୁଅ ଛୁଟିଛି ଏଠିକି। ଗୋଟେ ନିହାତି ଫିଲ୍ମ ଇଣ୍ଡଷ୍ଟ୍ରିର ତମାମ ଯେଉଁମାନେ ସୁଧାକର ବସନ୍ତ ଏବେ ଆସୁଥିଲେ, ଏବେ ଦେଖନ୍ତୁ ଆମ ସହିତ ଆଜି ଅଛନ୍ତି ଯେ ଭେଟରାନ୍ ସ୍କ୍ରିପ୍ଟ ରାଇଟର, ସଂଳାପକାର ଡକ୍ଟର ରଜନୀ ରଞ୍ଜନ। ପେଶାରେ ସେ ଜଣେ ସଂଳାପକାର ହେଲେ ମଧ୍ୟ ସେ ଜଣେ ଶିକ୍ଷକ। ସାର୍, ଇଟିଭିକୁ welcome କରିବି। ଏଇ ଯେଉଁ ଦୁଃଖଦ ଘଡ଼ି, ଜଣେ ମହିଳା ତାକୁ ଯେଉଁଭଳି ଭାବରେ ଟୁଟୁ ନାୟକ ଯେଉଁଭଳି ଭାବରେ ବ୍ୟବହାର କଲେ ସର୍ବସାଧାରଣ ଜାଗାରେ, ଏଇଟା କେମିତି ଆପଣ ଗ୍ରହଣ କରୁଛନ୍ତି ସାର୍?
ଦେଖନ୍ତୁ, ମୁଁ ତ ଦେଖିନଥିଲି, ଫୁଟେଜ୍ ବି ଦେଖିନଥିଲି। ଯେତେବେଳେ ଦେବସ୍ମିତାକୁ ମୁଁ ଚିହ୍ନିଛି, ଜାଣିଛି ଭଲକିରି ବହୁତ ଦିନ ହେଲାଣି, ଏବଂ ଟୁଟୁ ନାୟକଙ୍କୁ ଜାଣିଛି। ଟୁଟୁ ନାୟକଙ୍କର ସଦାବେଳେ ଗୋଟେ ଥଟ୍ଟା ତାମସା ଗୋଟେ ଚାଲିଥାଏ। ସେ କେଉଁ ପରିସ୍ଥିତି ସେମିତି ରାଗିବାର କୌଣସି କାରଣ ନାହିଁ। ଏବଂ ସେ ନିଜେ ଆମର ଗୋଟେ ଓଲିଉଡ଼ ଗ୍ରୁପରେ କ୍ଷମା ମାଗି ଦେଇଛନ୍ତି, କହିଲେ ମୋ ଥଟ୍ଟା, ମୋର ଉଦ୍ଦେଶ୍ୟ ଜମା ସେମିତି ନାହିଁ, ମୋର ପରିଚିତ ଭଲ, ସେ ମୋ ଘରକୁ ଯାଇଛି, ଆଉ ମୁଁ ତାକୁ କହିଲି କିରେ କ'ଣ ତ ଶୁଭୁନି କିରେ, ଆଉ କହି ତା ଗାଲକୁ ଟିକେ ମାରିଦେଲି। ଏଇଟା ଉଚିତ ବି ନୁହେଁ ହେଇପାରେ, ଏଇଟା କେତେଟା ଅଶୋଭନୀୟ ଯେତେବେଳେ କମ୍ପ୍ଲେନ୍ କରୁଛି ଉଚିତ ନପାରେ, କିନ୍ତୁ ଏଇଟା ଗୋଟେ ମୁଁ କାହିଁ ଭାବୁଛି ସେତେ ମାନେ ଏଇଟା ଠିକ୍ ନୁହଁ, ନୈତିକ ଦୃଷ୍ଟିରୁ ଏଇଟା ଠିକ୍ ନୁହଁ, କିନ୍ତୁ
ଆପଣ କ'ଣ ଦଣ୍ଡବିଧାନ କରିବେ ଏମିତି ଘଟଣା? ଯଦି ଆପଣଙ୍କର କିଏ ଅତ୍ୟନ୍ତ ଅନ୍ତରଙ୍ଗ ଲୋକ ହେଇଥିବ, ଡକ୍ଟର ରଜନୀ ରଞ୍ଜନ, ତାକୁ କେମିତି କ'ଣ ତାକୁ
ନାଇଁ, ଯଦି ସେଥିରେ କିଛି ଉଦ୍ଦେଶ୍ୟ ନଥିବ କ'ଣ ଦଣ୍ଡ ଦିଆଯାଇପାରିବ? ଯଦି ସେ ଭୁଲ କ୍ଷମା ପ୍ରାର୍ଥନା କରିବେ।
ଡକ୍ଟର ରଜନୀ ରଞ୍ଜନ, ଆପଣ ଜଣେ ଭେଟରାନ୍ ସଂଳାପକାର, ଏଇ ଯେଉଁ ଘଟଣା ଦେଖିଲେ ଦିନ ଦୁଇ ପହରେ ସ୍ପଷ୍ଟ ଦିବାଲୋକରେ ଜଣେ ଟୁଟୁ ନାୟକ ଭଳି ଜଣେ ବରିଷ୍ଠ ପ୍ରଯୋଜକ, ସିଏ ଯେଉଁଭଳି ଭାବରେ ଜଣେ କାର୍ଯ୍ୟରତ ସାମ୍ବାଦିକ ମାରିଲେ, ତ ତାପରେ ତ ସେ କରିପାରିଥାନ୍ତେ ସାର୍, ତାପରେ ତ ସେ ସେଇଠି ଭୁଲ
ଏଇଟା ତାଙ୍କର ନିଶ୍ଚିତ ଭୁଲ, ସେଇଟା କେହି ଆଡମିଟ୍ କରିବେ, ଏଇଟା ଛୋଟିଆ କଥା ନୁହଁ ନା, ଜଣେ ସାମ୍ବାଦିକା ଜଣେ, କିନ୍ତୁ ଯଦି ତାଙ୍କର ଉଦ୍ଦେଶ୍ୟ ଯଦି ସେମିତି କିଛି ନଥିବ, ଯଦି ସେ କ୍ଷମା ପ୍ରାର୍ଥନା କରନ୍ତି ଯେ
ସେଇଠି ତ କ୍ଷମା ପ୍ରାର୍ଥନା କରିପାରିଥାନ୍ତେ।
କରିପାରିଥାନ୍ତେ। ମୁଁ ଜାଣିନି ଡିଟେଲ, ମୁଁ ଗଲେ କଥା ହେଲେ ଦେବସ୍ମିତା ସାଙ୍ଗରେ କଥା ହେଲେ କହିବି।
କିନ୍ତୁ ଆପଣ କ'ଣ ଅପିଲ କରିବେ, କ'ଣ ଆହ୍ୱାନ ଦେବେ? ଆଜି ନାରୀ ସମାଜ, ସାରା ରାଜ୍ୟର ନାରୀ ସମାଜ ଆଜି ସମସ୍ତେ ଦୁଃଖିତ, ମ୍ରିୟମାଣ।
ନାଇଁ, ସତ କଥା, ଯଦି ସେ କେଉଁ ପରିସ୍ଥିତିରେ ଏଇ କରୁଛନ୍ତି ସେଇଟା ଟିକେ ଦେଖିବା ଦରକାର। ସେଇଟା ଯାହା ଏଇଟା ତ ଭୁଲ, ଏଇଟା ତ ନିହାତି। ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁଭଳି ଅବସ୍ଥାରେ ଚାଲିଛି, ଇଏ ଘଟଣା ଆହୁରି ଅତି କଦର୍ଯ୍ୟ ମାନେ ମନୋଭାବ ଲୋକଙ୍କର ସୃଷ୍ଟି ହେବ।
ଏ ଓଡ଼ିଆ ଇଣ୍ଡଷ୍ଟ୍ରିର ଏଇ ଯେଉଁ କଦର୍ଯ୍ୟ ମନୋଭାବ ଆପଣ କହୁଛନ୍ତି, ଆଉ କିଏ ନେଇଛି ଆଜ୍ଞା?
ଦେଖୁଛନ୍ତି ଆପଣମାନେ ଜାଣିଛନ୍ତି, ଏଠି ନୁହଁ, ଯାହା ହଉ ଏଇଟା ଗୋଟେ ଆମକୁ ସେଟଲମେଣ୍ଟ ଦରକାର, ତାଙ୍କ ସମ୍ମାନ କେମିତି ଫେରି ପାଇବ ସେଇଟା ହେଉଛି ବଡ଼ କଥା।
କେମିତି ସମ୍ମାନ ଫେରି ପାଇବ ସାର୍ ଟିକେ କୁହନ୍ତୁ?
ନାଇଁ, ସେ ତା ଉଭୟ କଥା ମୁଁ ଶୁଣିକି ଆସିଲି।
ଆପଣ ସାର୍ କୁହନ୍ତୁ, ଆପଣ ଫିଲ୍ମ ଫ୍ରାଟର୍ନିଟିର ଜଣେ ବରିଷ୍ଠ।
ନାଇଁ, ଯଦି ତାଙ୍କ ଉଦ୍ଦେଶ୍ୟ ସେମିତି କିଛି ଖରାପ ନଥାଏ ତାହେଲେ ସେ ଭୁଲ କ୍ଷମା ମାଗିପାରନ୍ତି, କେହି କରିପାରନ୍ତି। ଦେବସ୍ମିତା ଖୁସି ହେବା ଯାଏଁ ରହିଲା, ଦେବସ୍ମିତା କେଉଁଥିରେ ଖୁସି ହେବ ସେଇଟା କରିବା ଦରକାର।
ତ ଆପଣ ଦେଖୁଥିଲେ, ଇଏ ଥିଲେ ଆମ ସହିତ ଡକ୍ଟର ରଜନୀ ରଞ୍ଜନ, ଯିଏକି ବରିଷ୍ଠ ସଂଳାପକାର। ଆମ ସହିତ ଖାରବେଳ ନଗର ଥାନାରେ ମଧ୍ୟ ଅଛନ୍ତି ସୁଧାକର ବସନ୍ତ, ଯିଏ ସବୁବେଳେ ଚର୍ଚ୍ଚା ରହିଛନ୍ତି ନିର୍ଦ୍ଦେଶନା କ୍ଷେତ୍ରରେ। ଗୋଟେ ଯଦି ଆଜି ଓଡ଼ିଶାର ଓଲିଉଡ଼ ଇଣ୍ଡଷ୍ଟ୍ରିକି ଗୋଟେ କିଏ ନୂଆ ଦର୍ଜା ଦେଇଥାଏ, ତାହେଲେ he is among one of them. Sir, ଏଇ ଯେଉଁ ଘଟଣା ଆଜି ଘଟିଲା, ଇଏ ଗୋଟେ ଆପଣ କେମିତି ଦେଖୁଛନ୍ତି?
ଭାଇ, ସତରେ ମୁଁ କହୁଛି, ଏ ଘଟଣା ଘଟିଲା ମୁଁ କିଛି ଜାଣିନି। ମୁଁ ମୋର ପର୍ସନାଲ୍ କାମ ପାଇଁ ଖାରବେଳ ଥାନା ଆସିଥିଲୁ। ଆସିଲା ବେଳକୁ ଏମିତି ମିଡ଼ିଆ ସବୁ ଏମିତି ଆକି ହେଲା। ମୁଁ ମାଝୀ ବାବୁ ଆମର SI ଯାକେ ଦେଖା କରିକି ମୁଁ କେସ୍କୁ ଫାଇଲ୍ କରି ଆସିଲା ବେଳକୁ ଆପଣମାନେ ମୋତେ ଇଣ୍ଟରଭ୍ୟୁ କରୁଛନ୍ତି। ଘଟଣା କ'ଣ ମୁଁ କିଛି ଜାଣିନି, ବଟ୍ ଦେବସ୍ମିତା କହୁଥିଲା ଏମିତି ଏମିତି ଗୋଟେ ଘଟଣା ହେଇଛି ବୋଲି। ବଟ୍ ଗୋଟେ ନାରୀ ଉପରେ ହାତ ଉଠିବା ଭୁଲ ହେଲେ ବି what is the problem I don't know.
Sir, problem ଯାହା ବି ଥାଉ, ନାରୀ ହେଲା ସର୍ବଦ ବନ୍ଦନୀୟା। ତ ଆପଣ ବି ଜାଣିଛନ୍ତି ଭାରତ ନାରୀକୁ ପୂଜା କରାଯାଏ। ସାର୍, ଆପଣ ଫିଲ୍ମରେ ବି ନାରୀର ଗୋଟେ ଅନେକ ଆଖ୍ୟା ଦିଅନ୍ତି, ନାରୀକୁ କେଉଁଠି ନା କେଉଁଠି ଗୋଟେ ବଡ଼ ଭୂମିକା ଦିଅନ୍ତି। ତ ଆଜି ଯେତେବେଳେ ସେଇ ନାରୀକୁ ଜଣେ ପ୍ରଯୋଜକ ଏଇଭଳି ମାରୁଛନ୍ତି ଥାପଡ଼,
ଭାଇ କ'ଣ ପାଇଁ ସେ କ'ଣ ପାଇଁ ଫ୍ରଷ୍ଟ୍ରେଟେଡ଼ ହେଲା, କ'ଣ ପାଇଁ ଏମିତି ହେଲା, ମୁଁ କିଛି ଜାଣି।